Students, welcome to my channel Advanced Studies Academy. Students, ଆଜି ଆମେ କ୍ଲାସ୍ ଫିଫ୍ଥର ଗଣିତ ଧାରା ବହିର 18ତମ ପାଠର ମେଟ୍ରିକ୍ ପଦ୍ଧତିର ଦ୍ୱିତୀୟ ଅଂଶର ଅଭ୍ୟାସକୁ ଆଲୋଚନା କରିବା। ପ୍ରଥମ ନମ୍ବର ହେଲା, ନିମ୍ନଲିଖିତ ଓଜନକୁ କେଉଁ ମାପ ଏକକରେ ପ୍ରକାଶ କରାଯିବ? ଷ୍ଟୁଡେଣ୍ଟସ୍, ଆମେ ଗତ ଅଭ୍ୟାସରେ ଦୈର୍ଘ୍ୟ ମାପ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଗ୍ରାମ କିଲୋଗ୍ରାମ ମାପ ବା ଓଜନ ମାପ ବିଷୟରେ ଆଲୋଚନା କରିବା। ଏଠି ଅଛି କ ନମ୍ବରରେ, ଗୋଟିଏ ସେଉର ଓଜନ କେତେ? ଷ୍ଟୁଡେଣ୍ଟସ୍, ଗୋଟିଏ ସେଉର ଓଜନ କେତେ ହେବ? ମାତ୍ର କିଛି ଗ୍ରାମ ହେବ, 100 ଗ୍ରାମ ବା 150 ଗ୍ରାମ ବା 200 ଗ୍ରାମ। ତାହେଲେ ଗୋଟିଏ ସେଉର ଓଜନ କେଉଁଥିରେ ଆମେ ମାପ କରିବା ଷ୍ଟୁଡେଣ୍ଟସ୍? ଏହାକୁ ଆମେ ଗ୍ରାମରେ ମାପ କରିବା। ଗୋଟିଏ ସିମେଣ୍ଟ ବସ୍ତାର ଓଜନ କେଉଁଥିରେ ମାପ କରିବା ଷ୍ଟୁଡେଣ୍ଟସ୍? କିଲୋଗ୍ରାମରେ ବା କିଗ୍ରା। ଆମେ ଏହାକୁ କିଗ୍ରା ମଧ୍ୟ ଲେଖିପାରିବା। ଗୋଟିଏ ପାଉଁରୁଟିର ଓଜନ ମାତ୍ର କିଛି ଗ୍ରାମ ହେବ, ତାହେଲେ ଏହାକୁ ଆମେ ଗ୍ରାମରେ ଓଜନ କରିବା। ଧାନ ବସ୍ତାର ଓଜନ ଏହାକୁ କିଲୋଗ୍ରାମରେ କରିବା ଷ୍ଟୁଡେଣ୍ଟସ୍। 1 ଗ୍ରାମରୁ କମ୍ ଓଜନ ବିଶିଷ୍ଟ ଗୋଟିଏ ମୁଦିର ଓଜନକୁ କେଉଁ ମାପରେ ଓଜନ କରିବା ଷ୍ଟୁଡେଣ୍ଟ? ଛୋଟ ମାପ ହେଲା ମିଲିଗ୍ରାମ, ଏହାକୁ ଆମେ ମିଲିଗ୍ରାମରେ ଓଜନ କରିବା। 2 ନମ୍ବରକୁ ଆସିବା। ଗୋଟିଏ ବସ୍ତାରେ 50 କିଲୋଗ୍ରାମ ସିମେଣ୍ଟ ଥିଲା। ଘରର କାନ୍ଥ ମରାମତି ପାଇଁ 22 କିଲୋଗ୍ରାମ 400 ଗ୍ରାମ ଓ ଚଟାଣ ତିଆରି ପାଇଁ 16 କିଲୋଗ୍ରାମ 700 ଗ୍ରାମ ସିମେଣ୍ଟ ଦରକାର ହେଲା। ଆଉ କେତେ ସିମେଣ୍ଟ ବଳିଲା? ତାହେଲେ କାନ୍ଥ ତିଆରି ପାଇଁ କେତେ କିଲୋଗ୍ରାମ ସିମେଣ୍ଟ ବ୍ୟବହାର ହେଲା ଷ୍ଟୁଡେଣ୍ଟସ୍? 22 କିଲୋଗ୍ରାମ 400 ଗ୍ରାମ। ଆଉ ଚଟାଣ ପାଇଁ କେତେ ହୋଇଥିଲା? 16 କିଲୋଗ୍ରାମ 700 ଗ୍ରାମ ଖର୍ଚ୍ଚ ହୋଇଥିଲା। ତାହେଲେ ମୋଟ କେତେ ହେଲା ଷ୍ଟୁଡେଣ୍ଟସ୍? ଆମେ ଏଇ 400 ଆଉ 700କୁ ପ୍ଲସ୍ କଲେ କେତେ ହେବ? 1100 ହେବ। ତାହେଲେ ଆମେ ଗ୍ରାମ ଘରେ ଆମେ ତିନୋଟି ଅଙ୍କ ଖାଲି ଲେଖିପାରୁ, ତାହେଲେ ଆମେ ଏଠି 100 ଲେଖିଦେବା ଆଉ 1କୁ ଆମେ କିଲୋଗ୍ରାମକୁ ନେଇ ଆସିବା। କିଲୋଗ୍ରାମର ଏକକରେ 6 ଆଉ 2 କେତେ ହେଲା? 8 ହେଲା। ହାତରେ 1 ଅଛି, 9 ହେଲା। ଆଉ 1 ଆଉ 2 3 ହେଲା। ତାହେଲେ ମୋଟ 39 କିଲୋଗ୍ରାମ 100 ଗ୍ରାମ ସିମେଣ୍ଟ ବ୍ୟବହାର ହେଲା। ଆଉ କେତେ ରହିଲା ଷ୍ଟୁଡେଣ୍ଟସ୍? କେତେ ବଳିଲା? 50 ଗ୍ରାମ, 50 କିଲୋଗ୍ରାମ ସିମେଣ୍ଟ ଥିଲା। ସିମେଣ୍ଟ କେତେ ଥିଲା? 50 କିଲୋଗ୍ରାମ ଥିଲା। 50 କିଲୋଗ୍ରାମ 00 ଗ୍ରାମ ଥିଲା। ଆଉ ବ୍ୟବହାର ହେଲା 39 କିଲୋଗ୍ରାମ 100 ଗ୍ରାମ ବ୍ୟବହାର ହେଲା। ତାହେଲେ କେତେ ରହିଲା? ମାଇନସ୍ କରିକିରି ଜାଣିବା। 0ରୁ 0 ଗଲା 0, 0ରୁ 0 ଗଲା 0, 0ରୁ 1 ଯିବ ନାହିଁ। କିଲୋଗ୍ରାମରୁ 1 ଉଧାର ନେଲେ ଏଠିରେ ହେବ 10, 10ରୁ 1 ଗଲା 9। ଏ 0 ପାଖରେ କେତେ ଅଛି? 9 ଅଛି। 9ରୁ 9 ଗଲା 0। 5 ସ୍ଥାନରେ ଅଛି 4, 4 3 ଗଲା 1। ତାହେଲେ 10 କିଲୋଗ୍ରାମ 900 ଗ୍ରାମ ବଳିଲା। 3 ନମ୍ବରକୁ ଆସିବା। ଗହମ ଥିବା ଗୋଟିଏ ବ୍ୟାଗର ଓଜନ 17 କିଲୋଗ୍ରାମ 300 ଗ୍ରାମ। ଯଦି ବ୍ୟାଗଟିର ଓଜନ 600 ଗ୍ରାମ ହୁଏ, ତେବେ ଗହମ ଥିବା 5ଟି ବ୍ୟାଗର ଓଜନ କେତେ ହେବ? ଗହମ ଥିବା 5ଟି ବ୍ୟାଗର ଓଜନ କେତେ ହେବ କିପରି ଜାଣିବା? 17 କିଲୋଗ୍ରାମ 300 ଗ୍ରାମରେ ଆମେ କ'ଣ କରିବା? 5 ଗୁଣନ କରିଦେବା। ତାହେଲେ କେତେ ହେବ? 5 0 0, 5 0 0, 5 3 15, ହାତରେ ରହିଲା 1, 5 ସତା 35, 1 36, 5 କେ 5 3 8, 86 କିଲୋଗ୍ରାମ 500 ଗ୍ରାମ ଓଜନ ହେଲା। ତାହେଲେ 5ଟି ବ୍ୟାଗରେ ଥିବା କେବଳ ଗହମର ଓଜନ କେତେ? ଆଚ୍ଛା ଷ୍ଟୁଡେଣ୍ଟସ୍, ଗୋଟିଏ ଖାଲି ବ୍ୟାଗର ଓଜନ 600 ଗ୍ରାମ ହେଲା, ତାହେଲେ 5ଟି ବ୍ୟାଗର ଓଜନ କେତେ ହେବ? 6 5 30 ବା 3 କିଲୋଗ୍ରାମ ହେବ। ତାହେଲେ 86 କିଲୋଗ୍ରାମ 500 ଗ୍ରାମରୁ 3 କିଲୋଗ୍ରାମ ମାଇନସ୍ କରିଦେଲେ କେତେ ହେବ? 83 କିଲୋଗ୍ରାମ 500 ଗ୍ରାମ ହେବ। କେବଳ ଗହମକୁ ଓଜନ କଲେ, 5ଟି ବ୍ୟାଗରେ ଥିବା କେବଳ ଗହମକୁ ଓଜନ କଲେ 83 କିଲୋଗ୍ରାମ 500 ଗ୍ରାମ ହେବ। 4 ନମ୍ବରକୁ ଦେଖିବା।
ଦୁଇଟି ବସ୍ତାରେ ଯଥାକ୍ରମେ 20 କିଲୋଗ୍ରାମ 500 ଗ୍ରାମ ଓ 15 କିଲୋଗ୍ରାମ ଚାଉଳ ଥିଲା। ଉଭୟ ବସ୍ତାର ଚାଉଳକୁ ଏକାଠି କରି 5 ଜଣ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ପ୍ରତ୍ୟେକ ବ୍ୟକ୍ତି କେତେ ଚାଉଳ ପାଇଲେ? ତାହେଲେ ମୋଟ ଚାଉଳ କେତେ ହେଲା ଷ୍ଟୁଡେଣ୍ଟସ୍? ମୋଟ ଚାଉଳ ହେଲା 20 କିଲୋଗ୍ରାମ 500 ଗ୍ରାମ ଆଉ 20 କିଲୋଗ୍ରାମ 500 ଗ୍ରାମ ଆଉ 15 କିଲୋଗ୍ରାମ ଚାଉଳ ଥିଲା। ମୋଟ କେତେ ହେଲା? 20 ଆଉ 15, 35 କିଲୋଗ୍ରାମ 500 ଗ୍ରାମ ଚାଉଳ ଥିଲା। ଏହାକୁ 5 ଜଣ ମଧ୍ୟରେ ବାଣ୍ଟି ଦିଆଗଲା। ଜଣକୁ କେତେ ପାଇବେ? 5 ସତା 35 ଆଉ 5 କେ 5 0 0 ବେଲେ 7 କିଲୋଗ୍ରାମ 100 ଗ୍ରାମ ଚାଉଳ ଜଣକ ପାଇବେ। ନେକ୍ସଟ ନମ୍ବର ଦେଖିବା। ଗୋଟିଏ ତରାଜୁର ବାମ ପାଖରେ 17 କିଲୋଗ୍ରାମ 800 ଗ୍ରାମ ଓଜନର ଫଳ ଓ ଡାହାଣ ପାଖରେ 18 କିଲୋଗ୍ରାମ 600 ଗ୍ରାମର ଫଳ ଅଛି। 17 କିଲୋଗ୍ରାମ 800 ଗ୍ରାମ ଓ 18 କିଲୋଗ୍ରାମ 600 ଗ୍ରାମ ଫଳ ଅଛି। ଡାହାଣ ପାଖ ପଳାରେ ବାମ ପାଖ ପଳା ଅପେକ୍ଷା କେତେ କମ୍ ଫଳ ଅଛି? ଡାହାଣ ପାଖରେ କେତେ ଅଛି? 18 କିଲୋଗ୍ରାମ ଆଉ 18 କିଲୋଗ୍ରାମ 600 ଗ୍ରାମ ଅଛି ଆଉ 17 କିଲୋଗ୍ରାମ 800 ଗ୍ରାମ। ତାହେଲେ ଡାହାଣ ପାଖ ପଲାରେ ବାମ ପାଖ ପଲା ଅପେକ୍ଷା କେତେ କମ୍ ଓଜନ ଫଳ ଅଛି? ବଡ଼ରୁ ସାନକୁ ମାଇନସ୍ କରିଦେବା। 18 କିଲୋଗ୍ରାମ 600 ଗ୍ରାମ ଆଉ 17 କିଲୋଗ୍ରାମ 800 ଗ୍ରାମ ମାଇନସ୍ କଲେ କେତେ ହେବ? 0 0, 6ରୁ 8 ଯିବ ନାହିଁ, 1 ଉଧାରି ଆଣିଲେ 16, 16ରୁ 8 ଗଲା 8, ଏଠି 17ରୁ 17 ଗଲା 0। ତାହେଲେ କେତେ ଗ୍ରାମ ଫଳ କମ୍ ହେଲା? ଡାହାଣ ପାଖ ପଲାରେ ବାମ ପାଖ ଅପେକ୍ଷା 800 ଗ୍ରାମ ଫଳ କମ୍ ହେଲା। ବାମ ପାଖ ପଲାରୁ କେତେ ଓଜନର ଫଳ କାଢ଼ି ଡାହାଣ ପାଖରେ ଦେଲେ ଉଭୟ ପଲାରେ ସମାନ ହେବ? କେତେ ହେବ? ଏଠି 800 ଗ୍ରାମ ଫଳ ବେଶୀ ଅଛି, ଏହାକୁ ଉଭୟ ପଲାରେ ବାଣ୍ଟି ନେବା। ଜଣକୁ କେତେ ହେବ? ଜଣକୁ ହେବେ 400 ଗ୍ରାମ। ଜଣକ 400 ଗ୍ରାମ ଲେଖାଏଁ ଫଳ ନେଲେ ଉଭୟ ପଟରେ ସମାନ ହେବ। ଉଭୟ ପଟ ପଲାରେ ଥିବା ଫଳର ଓଜନ ସମାନ ହେଲେ ପ୍ରତ୍ୟେକ ପଲାରେ କେତେ ଓଜନ ହେବେ? ତାହେଲେ 17 କିଲୋଗ୍ରାମ 800 ଗ୍ରାମ ଥିଲା, ଏଠି ଯଦି ଆମେ 400 ଗ୍ରାମ ଆଉ ଦେଇଦେଲେ ଏଠିରେ କେତେ ରହିଲା? 800, 400, 1200 ହେଲା। 1 ଅନ୍ୟ ପଟକୁ ଆଣିଲେ 17 1 18, 18 କିଲୋଗ୍ରାମ 200 ଗ୍ରାମ ଲେଖାଏଁ ପ୍ରତି ପଲାର ଓଜନ ହେବ। 6 ନମ୍ବରକୁ ଆସିବ। ଗୋଟିଏ ବ୍ୟାଗରେ 43 କିଲୋଗ୍ରାମ 700 ଗ୍ରାମ ଗହମ ଥିଲା, ଆଉ ଗୋଟିଏ ବ୍ୟାଗରେ ପ୍ରଥମ ବ୍ୟାଗ ଅପେକ୍ଷା 600 ଗ୍ରାମ ଅଧିକ ଗହମ ଥିଲା। ଉଭୟ ବ୍ୟାଗରେ ମୋଟ କେତେ ଗହମ ଥିଲା? ତାହେଲେ ଅନ୍ୟ ବ୍ୟାଗରେ କେତେ ଗହମ ଅଛି ଏହାକୁ ଦେଖିବା। ଅନ୍ୟ ବ୍ୟାଗରେ କେତେ ଅଛି? ଏହି 43 କିଲୋଗ୍ରାମ 600 ଗ୍ରାମ ସଙ୍ଗେ ଆମେ କ'ଣ କରିବା? 600 ଗ୍ରାମକୁ ପ୍ଲସ୍ କରିବା। 700 ଆଉ 600 ହେଲେ 1300। ଏଠିରେ ଆମେ ଚାରୋଟି ଅଙ୍କ ଲେଖିପାରିବା ନାହିଁ, ଚତୁର୍ଥ ଅଙ୍କକୁ ଆମେ କିଲୋଗ୍ରାମ ପଟକୁ ନେଇଯିବା। ତାହେଲେ କିଲୋଗ୍ରାମରେ ଅଛି 43 ଆଉ 1 ହେଲା 44। 44 କିଲୋଗ୍ରାମ 300 ଗ୍ରାମ ଗହମ ଅନ୍ୟ ପଟରେ ଅଛି। ତାହେଲେ ଉଭୟ ବ୍ୟାଗରେ କେତେ ଓଜନର ଅଛି? ପ୍ରଥମ ବ୍ୟାଗରେ 43 କିଲୋଗ୍ରାମ 700 ଗ୍ରାମ ଅଛି। ଏହାକୁ ଆଣି ମିଶାଇ ଦେବା, ତାହେଲେ କେତେ ହେବ? 700 300 1000 ହେବ। ଲେକିନ ଆମେ ଚତୁର୍ଥ ଅଙ୍କକୁ ଅନ୍ୟ ପଟକୁ ନେଇଯିବା। 4 3 7 1 8 4 4 8 1 9, ସରି, 4 3 7 1 8 4 4 8, 88 କିଲୋଗ୍ରାମର ଗହମ ଅଛି। 7 ନମ୍ବର ଦେଖିବା। କ ବସ୍ତୁର ଓଜନ ଖ ବସ୍ତୁର ଓଜନର 4 ଗୁଣ। କ ଓ ଖ ବସ୍ତୁର ଓଜନର ସମଷ୍ଟି 500 ଗ୍ରାମ ହେଲେ କ ବସ୍ତୁର ଓଜନ କେତେ? ତାହେଲେ ଷ୍ଟୁଡେଣ୍ଟସ୍, ଯଦି ଏଇ 4 ଗୁଣ ହୁଏ, ଏ 1 ଗୁଣ ହେବ, ଉଭୟ ମିଶି 5 ଗୁଣ। 5 ଗୁଣକୁ 500 ଗ୍ରାମ ହେଲେ 1 ଗୁଣକୁ କେତେ ହେବ? 100 ଗ୍ରାମ ହେବ, ଆଉ 4 ଗୁଣକୁ 400 ଗ୍ରାମ ହେବ।
ତାହେଲେ କ ସ୍ଥାନର ଓଜନ ହେଲା 400 ଗ୍ରାମ, ଖ ସ୍ଥାନର ଓଜନ 100 ଗ୍ରାମ। ଗ ବସ୍ତୁର ଓଜନ ଘ ବସ୍ତୁର ଓଜନର 2 ଗୁଣ ଠାରୁ 100 ଅଧିକ, ଆଉ ଉଭୟ ମିଶି 700 ଗ୍ରାମ। 100 ଅଧିକ, ତାକୁ ମାଇନସ୍ କରିବା, 600 ହେଲା। 600 ହରଣ 2 କଲେ କେତେ ହେବ? 600 ହରଣ 2 କଲେ ହେବ 300। ଏଥିରେ ଆମେ 100 ପ୍ଲସ୍ କରି ଆମେ ବଡ଼ ଘରେ ଲେଖିଦେବା। ତାହେଲେ ଏଠି କେତେ ହେଲା? 400 ହେଲା, ଆଉ ଏଠି ହେଲା 300। ଆମେ 8 ନମ୍ବରକୁ ଦେଖିବା। ଏଥିରେ ବିଭିନ୍ନ ସାମଗ୍ରୀର ଓଜନ ଲେଖାଯାଇଛି। ଦୁଇଟି ଚାଉଳ ପ୍ୟାକେଟ୍ ଓ ଗୋଟିଏ ମୁଗ ପ୍ୟାକେଟ୍ର ଓଜନ କେତେ ହେବ? ଦୁଇଟି ଚାଉଳ ପ୍ୟାକେଟ୍କୁ କେତେ ହେବ? 4 କିଲୋଗ୍ରାମ 400 ଗ୍ରାମ ହେବ। ଆଉ ଗୋଟିଏ ମୁଗ ପ୍ୟାକେଟ୍ର ଓଜନ କେତେ ହେବ? 1 କିଲୋଗ୍ରାମ 400 ଗ୍ରାମ। 4 କିଲୋଗ୍ରାମ 1, 5 କିଲୋଗ୍ରାମ ହେବ। ଆଉ 400 ଆଉ 400 ଗ୍ରାମ, 5 କିଲୋଗ୍ରାମ 800 ଗ୍ରାମ ହେବ। ଷ୍ଟୁଡେଣ୍ଟସ୍, ଏହା ମୁହଁରେ ହେଇଯିବ, ଆପଣମାନେ ମୁହଁରେ କରିନେବେ। ଗୋଟିଏ ଗହମ ପ୍ୟାକେଟ୍ ଓ ଗୋଟିଏ ମୁଗ ପ୍ୟାକେଟ୍ର ମୋଟ ଓଜନର ଅଧା କେତେ? ଗୋଟିଏ ଗହମ ପ୍ୟାକେଟ୍ 1 କିଲୋଗ୍ରାମ 800 ଗ୍ରାମ, ଆଉ ଗୋଟିଏ ମୁଗ ପ୍ୟାକେଟ୍ ହେଲା 1 କିଲୋଗ୍ରାମ 400 ଗ୍ରାମ। 1 କିଲୋଗ୍ରାମ 800 ଆଉ 1 କିଲୋଗ୍ରାମ 400କୁ ପ୍ଲସ୍ କଲେ କେତେ ହେବ? 3 କିଲୋଗ୍ରାମ 200 ଗ୍ରାମ ହେବ। ଏଇଟା କେତେ ହେବ ପ୍ଲସ୍ କରିଦେଲେ? 1 କିଲୋଗ୍ରାମ 800 ଗ୍ରାମ ଆଉ 1 କିଲୋଗ୍ରାମ 400 ଗ୍ରାମ ପ୍ଲସ୍ କରିଦେଲେ କେତେ ହେବ? 3 କିଲୋଗ୍ରାମ 200 ଗ୍ରାମ ହେବ। ଏହାର ଅଧା ନେଲେ କେତେ ହେବ? ଅଧା ନେଲେ କେତେ ହେବ? 3ର ଅଧା ନେଲେ ଏଇଟା ହେବ 1500, ଆଉ 200ରୁ ଏକ ଅଧା ନେଲେ ଏଇଟା ହେବ 100। ତାହେଲେ 1600 ଗ୍ରାମ ବା 1 କିଲୋଗ୍ରାମ 600 ଗ୍ରାମ ହେବ। ଗହମ, ମାଣ୍ଡିଆ ଓ ବାଜରା ପ୍ୟାକେଟର ମୋଟ ଓଜନ ଚାଉଳ ମୁଗ ପ୍ୟାକେଟର ମୋଟ ଓଜନ ଠାରୁ କେତେ ଅଧିକ? ଗହମ, ମାଣ୍ଡିଆ ଓ ବାଜରା। ଗହମ ହେଲା 1 କିଲୋଗ୍ରାମ 800 ଗ୍ରାମ, ମାଣ୍ଡିଆ ବାଜରା ହେଲେ 1 କିଲୋଗ୍ରାମ 200 ଗ୍ରାମ ଓ 1 କିଲୋଗ୍ରାମ 500 ଗ୍ରାମ। ଏମାନଙ୍କୁ ସମସ୍ତଙ୍କୁ ମିଶାଇ ଦେଲେ କେତେ ହେବ? ଆମେ ପହିଲା ଗ୍ରାମକୁ ମିଶାଇଦେବା। 500 ଆଉ 200 700, ଆଉ ଏଠି 800, 1500 ହେଲା। 1500 ମାନେ ଆମେ ଏଠି ଲେଖିବା 500, ଆଉ 1କୁ ଅନ୍ୟ ପଟରେ ନେବା। ଅନ୍ୟ ପଟରେ କେତେ ହେବ? 1, 1, 2 ଆଉ 1 3, ହାତରେ 1 ଅଛି, 4। 4 କିଲୋଗ୍ରାମ 500 ଗ୍ରାମ ହେଲା। ଚାଉଳ ମୁଗ ପ୍ୟାକେଟର ଓଜନ କେତେ ହେବ? 3 4 କିଲୋଗ୍ରାମ ହେବ। 2 କିଲୋଗ୍ରାମ 200 ଗ୍ରାମ ଆଉ 1 କିଲୋଗ୍ରାମ 800 ଗ୍ରାମ। ସରି, ଚାଉଳ ଓ ମୁଗ ପ୍ୟାକେଟର ଓଜନ କହିଛି। ଚାଉଳ ଓ ମୁଗ ପ୍ୟାକେଟର ଓଜନ 2 କିଲୋଗ୍ରାମ 200 ଗ୍ରାମ ଓ 1 କିଲୋଗ୍ରାମ 400 ଗ୍ରାମ କେତେ ହେବ? 2 1 3 ଆଉ 400 200 600, 3 କିଲୋଗ୍ରାମ 600 ଗ୍ରାମ ହେବ। ମାଇନସ୍ କଲେ କେତେ ହେବ? 500ରୁ 600 ଯିବ ନାହିଁ, 1 ଉଧାର ଆଣିଲେ। 1500ରୁ 600 ଗଲା 900, ଆଉ ଏଠି ଅଛି 4 3, 3ରୁ 3 ଗଲା 0, ବେଲେ 900 ଗ୍ରାମ ଅଧିକ ଅଛି। 5ଟି ମାଣ୍ଡିଆ ପ୍ୟାକେଟର ଓଜନ କେତୋଟି ବାଜରା ପ୍ୟାକେଟର ଓଜନ ସହ ସମାନ? 5ଟି ମାଣ୍ଡିଆ ପ୍ୟାକେଟର ଓଜନ କେତେ ହେବ? ଏଠି ଗୁଣନ 5 କରିଦେଲେ କେତେ ହେବ? 500, 5ରେ 200 ଗୁଣନ କରିଦେଲେ 1 କିଲୋଗ୍ରାମ ବା 1000 ଗ୍ରାମ ହେଇଯିବ। 1କୁ ଅନ୍ୟ ପଟରେ ନେବ, 5କୁ 5 1 6 ହେଲା। ଆଉ କେତୋଟି ବାଜରା ପ୍ୟାକେଟର ଓଜନ ସହ ସମାନ ହେବ? 1 କିଲୋଗ୍ରାମ 500 ଗ୍ରାମ 6 କିଲୋଗ୍ରାମ କରିବା ପାଇଁ ଏଠି କେତେ ଗୁଣନ କରିବା? 4। 4 ଗୁଣନ ମାନେ ଏହା 5ଟି ହେଲେ ଆଉ ଏହା 4ଟି ହେଲେ ଉଭୟ ସମାନ ହେବେ। 3ଟି ପ୍ୟାକେଟ୍ ମୁଗ ଓ ଗୋଟିଏ ପ୍ୟାକେଟ୍ ଗହମର ମୋଟ ଓଜନ କେତେ? 3 ପ୍ୟାକେଟ୍ ମୁଗକୁ କେତେ ହେବ? ଏଠି 3 ଗୁଣନ କଲେ କେତେ ହେବ? 3 ଚଉ 12, 1200, ଅର୍ଥାତ୍ ଆମେ 200 ଲେଖିବା, 1 ଅନ୍ୟପଟେ ନେଇଯିବା। 3 କି 3 1 4, 4 କିଲୋଗ୍ରାମ 200 ଗ୍ରାମ ମୁଗ ହେଲା। ଆଉ ଗୋଟିଏ ଗହମର ଓଜନ କେତେ ହେଲା? 1 କିଲୋଗ୍ରାମ 800 ଗ୍ରାମ। ଏହାକୁ ପ୍ଲସ୍ କଲେ କେତେ? 4 1 5 1 6, 6 କିଲୋଗ୍ରାମ ହେବ। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଷ୍ଟୁଡେଣ୍ଟସ୍, ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଯଦ୍ୱାରା ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଏହାକୁ ପଢ଼ି ପ୍ରସ୍ତୁତ ହେବେ ଆଉ ପରୀକ୍ଷାରେ ସଫଳତା ପାଇବେ। Thank you.